ଅନୁଗୁଳ ପ୍ରଶାସନର ପିଛା ଛାଡୁନି ବିବାଦ। ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ଧୋତି ବଦଳରେ ପ୍ୟାଣ୍ଟ ପିନ୍ଧାଇ ଦେଇଥିଲେ ପୌର କର୍ତ୍ତୃପକ୍ଷ। ଏହାକୁ ନେଇ ବିବାଦ ଉପୁଜିବା ପରେ ପୁଣି ଥରେ ଧୋତି ପିନ୍ଧାଯାଇଥିଲା ପ୍ରତିମୂର୍ତ୍ତିରେ। କିନ୍ତୁ ଏହାପରେ ବିବାଦ ଥମିବ କ'ଣ, ପୁଣି ବଢ଼ିଯାଇଛି। କାରଣ ନବବାବୁ ଆଣ୍ଠୁ ତଳକୁ ଧୋତି ପିନ୍ଧୁଥିବା ବେଳେ ଏବେ ପ୍ରତିମୂର୍ତ୍ତିରେ ପିନ୍ଧାଯାଇଥିବା ଧୋତି ତାଙ୍କ ପାଦକୁ ସ୍ପର୍ଶ କରୁଛି, ଯାହାକୁ ନେଇ ପୁଣି ତେଜିବାରେ ଲାଗିଛି ଅସନ୍ତୋଷ।
ପୌରପାଳିକାକୁ ସବୁବେଳେ ବିବାଦ ଗୋଡ଼ଉଛି। ଘଟଣାଟି ହେଲା, ଗୋପବନ୍ଧୁ ପାର୍କ ଭିତରେ ଯେଉଁ 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଥିଲା, ସେଥିନେଇ ବିବାଦ ଆରମ୍ଭ ହୋଇଥିଲା ଯେତେବେଳେ ପବିତ୍ର ବାବୁଙ୍କର ପ୍ରତିମୂର୍ତ୍ତି ଠିକ୍ ହେଇନଥିଲା, ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ଠିକ୍ ଭାବରେ ହେଇନଥିଲା। ପୌରପାଳିକା ସେଇ ପ୍ରତିମୂର୍ତ୍ତି ଯେଉଁ ଗୁଡ଼ିକ ଥିଲା ସେଗୁଡ଼ିକୁ ଘୋଡ଼େଇ ଦେଇଥିଲା, ଜରି ଦେଇଥିଲା। କିନ୍ତୁ ପୁଣି ଦେଖାଗଲା ଯେ ସେଗୁଡ଼ିକୁ ଉଠେଇ ନିଆହେଇଛି।
ଜାଣି ଶୁଣି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରାଯାଉଛି ନା ଅନିଚ୍ଛାକୃତ ତ୍ରୁଟି, ଏହାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଖୋଦ୍ ନବବାବୁଙ୍କ ଝିଅ କ୍ରିଷ୍ଣା ମହାନ୍ତି ମଧ୍ୟ ଏହାକୁ ଅତି ଅଶୋଭନୀୟ କହିବା ସହ କାହିଁକି ପୌରପାଳିକା ନବବାବୁଙ୍କୁ ବାରମ୍ବାର ଅପମାନିତ କରୁଛି ବୋଲି ପ୍ରଶ୍ନ କରିଥିଲେ।
ବର୍ତ୍ତମାନ ପ୍ରଶାସନ ଆମର ପୂର୍ବସୂରୀମାନଙ୍କୁ ଅପମାନ ଉପରେ ଅପମାନ ଦେଇ ଚାଲିଛି, ଆଉ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି, ଯାହାର କୌଣସି ଗୋଟିଏ ପଇସା ବି କାମରେ ଆସୁନି।
ତେବେ ଏତେ ବିରୋଧ ପରେ ପୌରପାଳିକା ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଗୋପବନ୍ଧୁ ପାର୍କର ଯେଉଁ ସ୍ଥାନରେ ଲାଗିଥିଲା ସେଠାରୁ ହଟାଯିବା ପରେ ପ୍ରତିମୂର୍ତ୍ତିକୁ ସମ୍ପୂର୍ଣ୍ଣ ସଠିକ୍ ଭାବରେ କରିବା ପରେ ଲଗାଯିବ ବୋଲି କୁହାଯାଇଥିଲା। ହେଲେ ଏବେ ସ୍ଥିତି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି।
ନ ବୁଝି କିଛି ବିନା ପରାମର୍ଶ କରିଥିଲେ, କିନ୍ତୁ ଉପରୁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ତାଗିଦ ହେଲା, ତାଗିଦ ପରେ ଯେ ଭୁଲ ବୁଝିକି ସେୟା କରିଛନ୍ତି ବୋଲି ଭାବୁଛି। ସେଇ ବିଷୟରେ ଅଧିକାରୀଙ୍କ ସହିତ ଆଲୋଚନା କଲେ ଜଣାପଡ଼ିବ। ଯାହା ସମ୍ବାଦପତ୍ରରେ ଆମେ ପଢ଼ିଥିଲୁ, ସେ କେବେ କିଛି ଉତ୍ତର ଦେଉନାହାନ୍ତି। ସେ କାହିଁକି ଉତ୍ତର ଦେଉନାହାନ୍ତି? ସେ କିଛି ବି ଉତ୍ତର ଆଗରୁ ଉତ୍ତର ଦେଉନଥିଲେ, ଏବେ ବି ଉତ୍ତର ଦେବେ ବି ଦେବା ଆଶା ନାହିଁ।
ସେପଟେ ବିକୃତ ଧୋତି ପିନ୍ଧାକୁ ବିରୋଧ ପରେ ହଟିଥିଲା ନବକୃଷ୍ଣଙ୍କ ପ୍ରତିମୂର୍ତ୍ତି। ପୌରପାଳିକା ପୂର୍ବତନ ମୁଖ୍ୟମନ୍ତ୍ରୀ ନବବାବୁ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନେଇଥିଲା ପୌରପାଳିକା। ଖାଲି ନବବାବୁଙ୍କର ନୁହେଁ, ବରଂ ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନିଆଯାଇଛି। ହେଲେ ଏମିତି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ବିରୋଧ କରିବାରୁ ସଫେଇରେ ପୌରପାଳିକା ପକ୍ଷରୁ କୁହାଯାଇଛି, ସବୁ ମୂର୍ତ୍ତିର ତ୍ରୁଟି ସଂଶୋଧନ ହେବା ପରେ ହିଁ ପୁନର୍ବାର ସ୍ଥାପନା ହେବ।
ଯେଉଁ 9ଟି ମୂର୍ତ୍ତି ହେଇଥିଲା, ସ୍ଥାପିତ ହେଇଥିଲା, ତାହେଲେ କିଛି ଭୁଲ ଭଟକା ଥିଲା। ସେଥିପାଇଁ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଥିଲେ, ଆମର ତାଳଚେର ଆମର ଥିଲେ ପବିତ୍ର ପ୍ରଧାନ ଯେ ଉପମୁଖ୍ୟମନ୍ତ୍ରୀ, ଏମିତି ସମସ୍ତଙ୍କ ମୂର୍ତ୍ତି ଥିଲା। ତାକୁ ବର୍ତ୍ତମାନ ଆମେ ମ୍ୟୁନିସିପାଲିଟିରେ ୟା ପୂର୍ବରୁ ମିଟିଂରେ ମୋର ନିଷ୍ପତ୍ତି ନିଆହେଇଥିଲା ଯେ ମୂର୍ତ୍ତିକୁ ଠିକ୍ରେ ସଜାଡ଼ା ଯିବ ଏବଂ ସଜାଡ଼ିବା ପାଇଁ ନିଷ୍ପତ୍ତି ଗ୍ରହଣ କରାହେଇଥିଲା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଥରେ କି ଦୁଇଥର ନୁହେଁ, ବାରମ୍ବାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଏପରି ଅପମାନିତ କରିବାର କାରଣ କ'ଣ? ଏଥିଲାଗି କିଏ ଦାୟୀ? ସେମାନଙ୍କ ବିରୋଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଇଛି? ତାହାର ଉତ୍ତର ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଅନୁଗୁଳରୁ ବିରଜା ଦାସଙ୍କ ରିପୋର୍ଟ, ଓଟିଭି।